ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବୃନ୍ଦାବନ ନାଗକୁ ଅନୁରୋଧ କରୁଛୁ, ସେ ଆମର ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ କାମଦେବ ସାହୁ, ପୂର୍ବତନ ସରପଞ୍ଚ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଆମର ମଞ୍ଚାସୀନ ହେବେ ଏବଂ ନିଜର ଆସନ ଗ୍ରହଣ କରିବେ। ଶ୍ରୀଯୁକ୍ତ କୁମାରମଣି ନାଗ ଆସୀନ ହେବେ। ବର୍ତ୍ତମାନ ଆମର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ଦେଖୁନ୍ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଏଟା ଆମର ଷ୍ଟାର୍ଟ ହେବା, ମାନେ ତାଙ୍କର ଅତିଥିମାନଙ୍କୁ ସମସ୍ତଙ୍କୁ ମାନେ ସ୍ୱାଗତ କରୁଛନ୍।
ଆମର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ଅତିଥିମାନେ ଆମ ଗ୍ରାମରେ ଆସି ପହଞ୍ଚି ସାରିଛନ୍ତି। ଆମର କାର୍ଯ୍ୟକ୍ରମକୁ ଆମକୁ ଆଗକୁ ନେବାକୁ ପଡୁଛି। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ମାଙ୍କ ପାଖରେ ପୁଷ୍ପମାଲ୍ୟ ଦେଇକରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ଆଶା କରୁଛି ସମସ୍ତେ ଆସି ପେଣ୍ଡାଲକୁ ଆସିବେ। ଶ୍ରୀମତୀ ବୀଣା ସାହୁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ବର୍ତ୍ତମାନ ଯଦି ସେ ଅଛନ୍ତି ଶୀଘ୍ର ଆମର ପେଣ୍ଡାଲକୁ ଚାଲି ଆସନ୍ତୁ। ସରି, ମୁଁ ଟିକେ ତାଙ୍କୁ ଦେଖିପାରିଲିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ଯୋଉଠି ଥିଲେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମୁଁ ଆମର ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ମାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସମସ୍ତ ମାମାନଙ୍କୁ ଅନୁରୋଧ କରୁଛି, ଟିକେ ହୁଳହୁଳି ଦେଇ।
ଦେଖୁନ୍, ଏଟା କୁଜୁମ ଗାଁ, ଯେନ୍ଟାକି ଆମର କଲାହାଣ୍ଡି ଡିଷ୍ଟ୍ରିକ୍ଟ ରାମପୁର ମଦନପୁର ପାଖେ ଅଛେ। ଦର୍ଶକ ବନ୍ଧୁ, କେତେ ସୌନ୍ଦର୍ଯ୍ୟ ଭାବେ ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ମାନେ ଯେନ୍ଟାକି ଷ୍ଟେଜରେ ମା ଦୁର୍ଗାଙ୍କୁ ଆଳତି ଦିଆହଉଛି। ଯାହା ବି ହଉ, ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲିକିରି ଆଜି ଟାର୍ଗେଟ ଦଣ୍ଡ, ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡରେ ଯାହା ବି ହଉ ଦର୍ଶକମାନେ ଏତେ ଭିଡ଼, ଏତେ ମାନେ ଗହଳି ଚାଲିଛି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ରିବନ କାଇଁ ଗଲା ରେ? ଏ ରିବନ।
କମିଟି ମେମ୍ବର୍ସ ମାନଙ୍କୁ ଅନୁରୋଧ, ସମସ୍ତ ଆମ ଗାଁର ସମସ୍ତ ୟୁଥ୍ ମାନଙ୍କୁ ଅନୁରୋଧ, ଆମର ଯୁବ କମିଟି ମାନଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମର ଏଇ କାର୍ଯ୍ୟକ୍ରମକୁ ଆମେ କେମିତି ଆଗକୁ ବଢ଼େଇବା, ସମସ୍ତଙ୍କର ସହଯୋଗ କରନ୍ତୁ। ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଆଉ ଆମର ସମ୍ମାନୀୟ ଶିକ୍ଷକ ରଜନୀକାନ୍ତ ମହାଶୟକୁ ଅନୁରୋଧ କରୁଛେ, ସେ ଟିକେ ଷ୍ଟେଜ ଉପରକୁ ଆସିବେ। ଆସନ୍ତୁ। ଆମର ସମ୍ମାନୀୟ ସମାଜସେବୀ ଶ୍ରୀମତୀ ପ୍ରଭାସିନୀ ସାହୁଙ୍କୁ ମୁଁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ କରୁଛି।
ଦେଖୁନ୍, କେତେ ସୁନ୍ଦର ଭାବରେ ମାନେ ସ୍ୱାଗତ କରୁଛନ୍।
ସମସ୍ତଙ୍କୁ ଟିକେ ଆମେ ସ୍ୱାଗତ ଜଣାଇଲା ବେଳେ ହୁଳହୁଳି କରତାଳି ଦେଇକି ସମସ୍ତଙ୍କୁ ଆମେ welcome କରିବା।
ଆପଣମାନେ ଦେଖିପାରୁଥିବେ।
ଧନ୍ୟବାଦ। ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବୃନ୍ଦାବନ ନାଗଙ୍କୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା। ଧନ୍ୟବାଦ। ଆଉ ବର୍ତ୍ତମାନ ସ୍ୱେଚ୍ଛାସେବୀ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ସାହୁଙ୍କୁ ଅନୁରୋଧ କରିବି, ତାଙ୍କୁ ଆମର ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ ଜଣାଇବେ। ଟିକେ ହୁଲହୁଲି ଆଉ କରତାଳିରେ ଆମେ ସମସ୍ତଙ୍କୁ welcome କରିବା। ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ସୁନା। ତାଙ୍କୁ ଆମେ ଅନୁରୋଧ ପୂର୍ବକ, ତାଙ୍କର ଅସୁବିଧା ଯୋଗୁଁ ସେ ଷ୍ଟେଜ ଉପରକୁ ଆସିପାରନ୍ତି, ତଥାପି ଟିକେ ସାମ୍ନାକୁ ଆସିଯାଆନ୍ତୁ। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ ଜଣାଇବା। ଧନ୍ୟବାଦ। ଆମେ ବର୍ତ୍ତମାନ ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କାମଦେବ ସାହୁଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା। ଧନ୍ୟବାଦ। ଆମର ଅଭିନେତା ଅତିଥି ରୂପେ ଆମେ ତାଙ୍କୁ ପାଇଛୁ, ଶ୍ରୀଯୁକ୍ତ ଜଗୁ ମାଝୀ। ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା।
ଦେଖୁନ୍, ଏବେ ତ ଆମର ମାନେ ଯେତେ ବି ଆମର ଅତିଥି ଥିଲେ, ସମସ୍ତଙ୍କୁ ସ୍ୱାଗତ କରିସାରିଲେ। ଆଉ ଏବେ ଦଣ୍ଡ ଆରମ୍ଭ ହେବାକୁ ଯାଉଛି। ଆଉ ଆରମ୍ଭ ହେବା ଏବେ, ଯେନ୍ଟାକି ଆମର ମଦନପୁର ପାଖେ ଏଇଟା ସେ ଗାଁ।
ଶେଷ ପାହାନ୍ତାରେ ଆମର କାର୍ଯ୍ୟକ୍ରମର ସରିଯାଇଛି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କ ଠାରୁ ଆମେ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଦି ପଦ ଲେଖାଏଁ ତାଙ୍କର ମତାମତ ନେବା। ସଂକ୍ଷେପରେ ସମସ୍ତଙ୍କୁ ଅନୁରୋଧ କରିବି, ବେଶୀ ସମୟ ନେବେ ନାହିଁ, ଅଳ୍ପ ସମୟ ଭିତରେ ଅନ୍ତରେ ଆମର କାର୍ଯ୍ୟକ୍ରମକୁ ସାରିବା। ଅନୁରୋଧ କରିବି ଶ୍ରୀଯୁକ୍ତ ବୃନ୍ଦାବନ ନାଥଙ୍କୁ, ସେ ଏହି କାର୍ଯ୍ୟକ୍ରମ ଉପରେ ସମ୍ୟକ ଧାରଣା ଦେବେ।
ଧନ୍ୟବାଦ। ଆଜିର ଏହି ପବିତ୍ର ଉତ୍ସବରେ ମଞ୍ଚାସୀନ ଅତିଥିଗଣ, ସାମ୍ନାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକ ବନ୍ଧୁଗଣ ତଥା ତୁଜୁମ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆୟୋଜକ ଝିଅ ସବୁ, ସମସ୍ତଙ୍କୁ ଏହି ପବିତ୍ର ଦୁର୍ଗା ପୂଜା ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଆମର ତୁଜୁମ ବିଜାପଡ଼ାର କୁନି କୁନି ଝିଅମାନଙ୍କର
ତୁଜୁମ ବିଜାପଡ଼ା
ଭାଇ ଜୁନ୍ତିଆ ଉପଲକ୍ଷେ କାର୍ଯ୍ୟକ୍ରମ ରଖାଯାଇଛି ଆଉ ଏଇ ଦଣ୍ଡ ନୃତ୍ୟର ଆୟୋଜନ କରିଛନ୍ତି, ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ତଥା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତଥା ଗ୍ରାମବାସୀ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆଜିର ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ। କୌଣସି ବିଶୃଙ୍ଖଳା କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମୋର ବିନମ୍ର ନିବେଦନ। ସମସ୍ତେ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବାକୁ ଆଉ ଥରେ ମୁଁ ବିନମ୍ର ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଆମ ଗହଳିରେ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ସାହୁଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ।
ଆମର ଯେନ୍ ତୁଜୁଙ୍ଗାର ଝିଅମାନେ ଯେନ୍ କରିଛନ୍ ଆୟୋଜନ, ମତେ ବହୁତ ବହୁତ ଖୁସି ଲାଗଲା। ଆଗାମୀ ଦିନ ବି ଏନ୍ତା କରୁନ୍ ବୋଲି ମୋର ଆଶା। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଜଗମାଲିକୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମ ଉପରେ ସମ୍ୟକ ଧାରଣା ଦେବେ।
ସମ୍ମାନୀୟ ଦେଖି ଆସିଥିବା କଳାପ୍ରେମୀ ବନ୍ଧୁଗଣ, ଏହି ମଞ୍ଚ ଝିଅମାନଙ୍କ ଦ୍ୱାରା କଳା ଅନୁଷ୍ଠାନ ତିଆରି ହୋଇଛି ଏବଂ ଦଣ୍ଡ ନୃତ୍ୟ ଭାଇମାନଙ୍କୁ ମୁଁ ବେଶ ଅଭିନନ୍ଦନ ଜଣାଉଛି ଏବଂ ଦଣ୍ଡ ଠିକ ସୁଚାରୁ ରୂପେ ତୁଲାଇବେ, ଏତିକି ମୋର ମନ୍ତବ୍ୟ।
ଧନ୍ୟବାଦ। ଆମର ଶିକ୍ଷକ ରଜନୀକାନ୍ତ ସୁନାକୁ ଅନୁରୋଧ କରିବି, ସେ ସମ୍ୟକ ଧାରଣା ଦେବେ।
ସମ୍ମାନୀୟ ମଞ୍ଚାସୀନ ଥିବା ଭଦ୍ର ବ୍ୟକ୍ତିଗଣ, ଆଜିକାର ଦଣ୍ଡ ନୃତ୍ୟରେ ଉପସ୍ଥିତ ଥିବା ତୁଜୁମ ଗ୍ରାମର ଭଦ୍ର ବ୍ୟକ୍ତିଗଣ, ଭଦ୍ର ମହିଳା ବୃନ୍ଦ ଏବଂ ବିଭିନ୍ନ ଗ୍ରାମରୁ ଛୁଟି ଆସିଥିବା କଳାକାର ବ୍ୟକ୍ତିଗଣକୁ ମୁଁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୁଁ ଏଇ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ପାର୍ଟିଆରମାନଙ୍କୁ ଅନୁରୋଧ କରିବି, ସେମାନେ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଆଉ ଗୋଟେ ଅନୁରୋଧ ରହିଲା ଯେ ସେମାନେ ଏଇ ଟିଭି କିମ୍ବା କୌଣସି ମୋବାଇଲର ରେକର୍ଡ ଗୀତ ଗାଇ ନୃତ୍ୟ କରିବେ ନାହିଁ। ରାଧାକୃଷ୍ଣ ଯେପରି ପ୍ରଥମ ଲୀଳା କରିଥିଲେ, ପ୍ରଥମ ରାସକ୍ରିୟା କରିଥିଲେ, ତାହାକୁ ନେଇକରି ଷ୍ଟୋରି ହିସାବରେ, ପୌରାଣିକ ହିସାବରେ ସେମାନେ ଏଠି ଦଣ୍ଡ ନୃତ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି। ଶେଷରେ ଆଉ ମୁଁ ବିଶେଷ କିଛି କହିବି ନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବାମଦେବ ସାହୁ, ପୂର୍ବତନ ସରପଞ୍ଚ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଜର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜି ପବିତ୍ର ଦିବସ, ଏକ ଶୁଭ ସମୟରେ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ନାରୀ ଶକ୍ତି ଆଜି ଆମ ତୁଜୁଙ୍ଗ ଗାଁରେ ଝିଅମାନେ, ଆମର ଭଉଣୀମାନେ, ତାଙ୍କର କେତେ ଶକ୍ତି, ସେମାନେ ଆଜି ଏକଦମ ଗୋଟେ ଛୋଟିଆ ଅନୁଷ୍ଠାନ ଥିଲା, ଧୀରେ ଧୀରେ ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ ସମସ୍ତଙ୍କୁ ମନମୁଗ୍ଧ କରିବା ପାଇଁ ଏକ ନୃତ୍ୟ, ଦଣ୍ଡ ନୃତ୍ୟ କରିଛନ୍ତି। ଏବଂ ମୁଁ ତ ବିଶେଷ କିଛି କହିବି ନାହିଁ। ଏଇ ମଞ୍ଚ ସାଧାରଣ ମଞ୍ଚ ନୁହେଁ। ମୋର ମନେ ପଡୁଛି, ମୁଁ ପ୍ରଥମେ 2016 ମସିହାରେ ଏଇ ମଞ୍ଚରେ ଉପସ୍ଥିତ ଥିଲି। ଏଇ ମଞ୍ଚରେ ଉପସ୍ଥିତ ହୋଇ ମୁଁ ଅନେକ ପଦପଦବୀରେ ପାଇଛି। ମୁଁ ସରପଞ୍ଚରେ ନିର୍ବାଚିତ ହେଇଛି, ସରପଞ୍ଚ ହେଇକରି ବ୍ଲକ ସଭାପତି ହେଇଛି, ଜିଲ୍ଲା ସଭାପତି ହେଇଛି। ତେଣୁ ଏଇ ମଞ୍ଚକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ବି ସମସ୍ତେ ଏଇ ମଞ୍ଚରେ ସହଯୋଗ କରି ଉପସ୍ଥିତ ହୋଇ ଆପଣଙ୍କ ମଞ୍ଚରୁ କୃପା ଲାଭ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ମୁଁ ସମାଜସେବୀ ଶ୍ରୀମତୀ ପ୍ରଭାସିନୀ ସାହୁଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ଜୟ ମା ଦୁର୍ଗା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶୁଭ ସନ୍ଧ୍ୟା। ମୁଁ ଆଜି ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି, ଯେଉଁଟାକି ଆମ ତୁଜୁଙ୍ଗରେ ଯେ ଝିଅମାନଙ୍କର ନାରୀ ଶକ୍ତି ଆଜି ଅନୁଷ୍ଠାନରେ ଅଛନ୍ତି, ସେମାନେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ତାଙ୍କର ଗୋଟେ ପ୍ରୟାସ ରହିଛି ଯେ ଆଜି ଅଲଗା ଗାଁରୁ ବି ଆସିଛନ୍ କେତେ ଆମର ଭାଇମାନେ, ସମସ୍ତଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଛନ୍, ସମସ୍ତଙ୍କୁ ଏକାଠି କରିଛନ୍ ସେମାନେ। ଆଉ ସମସ୍ତଙ୍କର ମନରେ ଗୋଟେ ଦିନ ବି ହଉ, ଗୋଟେ ରାତି ବି ହଉ, ସେମାନେ ଖୁସି ଟିକେ ଦେବାର୍ ଲାଗି, ଆନନ୍ଦ ଟିକେ ଦେବାର୍ ଲାଗି ସୁନ୍ଦର ପ୍ରୟାସଟେ କରିଛନ୍। ସେଥିର୍ଲାଗି ମୋର ତରଫରୁ ଝିଅମାନକେ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟର ସମସ୍ତ ଭାଇମାନଙ୍କୁ ଆମେ ସାଧୁବାଦ ଜଣାଉଛୁ।
ଦେଖୁନ୍ କେତେ ଭିଡ଼ ହେଇଛନ୍।
ତାଙ୍କର ବହୁମୂଲ୍ୟ ସମୟ ଆମକୁ ସ୍ପେଣ୍ଡ କରିବେ ଆମ ପାଖରେ। ଆମେ ତାଙ୍କଠାରୁ ବହୁତ ଗୁଡ଼ିଏ ଜିନିଷ ଶିକ୍ଷା ଲାଭ କରିବୁ, ମନୋରଞ୍ଜନକୁ ଉପଭୋଗ କରିବୁ। ସମସ୍ତଙ୍କୁ ପୁଣି ଆଉ ଥରେ ବିନମ୍ର ଅନୁରୋଧ ରଖୁଛି, ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଆମ ଗାଁର ସମସ୍ତ ଯୁବଗୋଷ୍ଠୀମାନଙ୍କୁ ମଧ୍ୟ ମୋର ବିନମ୍ର ଅନୁରୋଧ, ସେମାନେ ଯେଉଁମାନଙ୍କ ଅଛନ୍ତି ଆମର ଏଠାରେ, କିଛି ବି କୋଳାହଳ ନ କରିକି ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟତା କରିବେ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ଯେନ୍ଟାକି କେତେ ଭିଡ଼। ବହୁତ ବହୁତ ଧନ୍ୟବାଦ।
ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆଉ ଭଲ ଲାଗିଲେ ମୋର ଆଶା ବିଶ୍ୱାସ।